ତ ଏଇ ଜାଗାରେ ଟ୍ରେନ୍ ବର୍ତ୍ତମାନ ବହୁତ ସମୟ ହେଲା ଛିଡ଼ା ହେଲାଣି। ହଠାତ୍ କିଛି ଅସୁବିଧା ହେଇଛି, ଯେଉଁଠିକି ଆଗରେ ଲୋକ ସବୁ ଘେରିକି ଦେଖୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ହେଇଛି।
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ତ ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଶିବୁ ଜଳି ଭାଇରେ। ତ ବର୍ତ୍ତମାନ ପାଇଁ ମୁଁ ବାହାରି ସାରିଛି, ତ ରାସ୍ତାରେ ଯାଉଛି, ଦେଖିପାରୁଥିବେ ସୁରତ ଷ୍ଟେସନରୁ ଭୁବନେଶ୍ୱର। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସୁରତରୁ ଓଡ଼ିଶାର ଯାତ୍ରାର ମଜା ନିଅନ୍ତୁ। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଷ୍ଟେସନରେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଫାଇନାଲି ପହଞ୍ଚିଗଲି ଷ୍ଟେସନରେ ଆଉ ପଛଆଡ଼େ ଲେଖା ହେଇଛି "I love Surat". ତ ଏପଟେ ହେଉଛି, ଇଏ ହେଉଛି ସୁରତ ଷ୍ଟେସନ। ତ ଚାଲନ୍ତୁ ଭିତରକୁ ଯିବା।
ତ ସୁରତର ଷ୍ଟେସନ ସାମ୍ନାରେ ଗୋଟେ ଟ୍ରେନ୍ ରହିଛି, ଯେଉଁଟାକି ଡେମୁ ପାଇଁ। ତ ସବୁ ଜାଗାରେ ଏମିତି ହେଇଗଲାଣି। ତ ବର୍ତ୍ତମାନ ମୁଁ ଷ୍ଟେସନ ଭିତରକୁ ଆସିସାରିଛି ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ 2 ନମ୍ବର ପ୍ଲାଟଫର୍ମରେ ଅଛି ଆଉ ଚାର୍ଟରେ ଆସିଯାଇଛି ଆମ ଗାଡ଼ି ନମ୍ବର, ଗାନ୍ଧୀଧାମ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍। ତ 2 ନମ୍ବର ପ୍ଲାଟଫର୍ମରେ ଥିଲା, ବର୍ତ୍ତମାନ ଫିର 3 ନମ୍ବର ପ୍ଲାଟଫର୍ମରେ ଦେଇଦେଲା ଆମର, ଯେହେତୁ ସେପଟେ ଲାଇନ୍ କ୍ଲିୟର ନାହିଁ କି କ'ଣ, ତ ସେଥିପାଇଁ ଏପଟେ 3 ନମ୍ବରରେ ଦେଇଦେଲା। ତ ମୋର ବର୍ତ୍ତମାନ ପାଇଁ ଗାଡ଼ି ଆସିଗଲା, ଦେଖିପାରୁଥିବେ ଷ୍ଟେସନରେ ଲାଗିଗଲାଣି।
ଟ୍ରେନରେ ଚଢ଼ି ସାରିଛି, ବର୍ତ୍ତମାନ ପାଇଁ ଗାଡ଼ି ଛାଡ଼ିବ। ଇଏ ହେଉଛି ସୁରତ ଷ୍ଟେସନ। ତ ବର୍ତ୍ତମାନ ମୋର ସିଟ୍ ନାହିଁ, ତ ଦେଖିବା କେମିତି କ'ଣ ଆଡ଼ଜଷ୍ଟ କରି ଯିବା ପାଇଁ ପଡ଼ିବ। ଜରି କାଟିକି ନେଇକି ଆସିଛି, ମାନେ ତମ୍ବୁ କାଟିକି ନେଇକି ଆସିଛି, ତାକୁ ସେଇଥିରେ କିଛି।
ତ ବର୍ତ୍ତମାନ ପାଇଁ ସୁରତ ଷ୍ଟେସନରୁ ଗାଡ଼ି ଛାଡ଼ି ସାରିଛି, ଦେଖିପାରୁଥିବେ। ବାଏ ବାଏ ସୁରତ, ପୁଣି ଆସିବା।
ଟ୍ରେନ୍ ବର୍ତ୍ତମାନ ଛିଡ଼ା ହେଇଛି। ତ ମୁଁ ବାହିରେ ଆସି ବସିଛି, ନନ୍ଦୁରବାରରେ ପହଞ୍ଚିଛି ବର୍ତ୍ତମାନ। ତ ବହୁତ ସମୟ ହେଲା ଟ୍ରେନ୍ ଛିଡ଼ା ହେଲାଣି। ତ ଯେହେତୁ ମୁଁ ଏକା ଆସିଛି, ବହୁତ ବୋରିଂ ବି ଲାଗୁଛି ଆଉ ଟ୍ରେନ୍ରେ ସିଟ୍ ନାହିଁ, ୱେଟିଂ ବି ରହିଛି। ଆଉ କ'ଣ କରିବା, ଏକା ତ ଆସିତେ ପଡ଼ିଲା।
ତ ଦେଖିପାରୁଥିବେ, ଏ ନନ୍ଦୁରବାରରୁ ଗାଡ଼ି ଛାଡ଼ିଲା। ତ ଆଗକୁ ଗଲେ ଏସବୁ ଦେଖିପାରୁଥିବେ, ଯେଉଁ ଲାଲ ଲାଲ ଦେଖାଯାଉଛି, ଏ ହେଉଛି ସବୁ ଶୁଖିଲା ଲଙ୍କା। ତ ଏପଟେ ସବୁ ଶୁଖିଲା, ମାନେ ସେ ଲଙ୍କା ଚାଷ କରିକି ଏଠି ସବୁ ମାନେ ଶୁଖା ଯାଉଛି ପୁରା। ତ ଏଇ ସବୁ ମାର୍କେଟରେ ଯାଉଛି। ତ ଦେଖିପାରୁଥିବେ କେତେ ମାତ୍ରାରେ ପୁରା ଶୁଖା ଯାଇଛି, ପୁରା ମାନେ ଗୋଟେ ଗୋଟେ ବିଲ ଏରିଆ। ତ ଆଉ ଏପଟେ ଦେଖିପାରୁଥିବେ, ଏସବୁ ଯେଉଁ ଦେଖାଯାଉଛି, ଏସବୁ କଦଳୀ ଗଛ, କଦଳୀ ଚାଷ ହେଇଛି କେବଳ। ତ ଏପଟେ ସବୁ ପ୍ରକାରର ଚାଷ ହେଉଛି। ତ ଆଉ ଏଇଠି ଦେଖନ୍ତୁ, ଏଠି ପବନ କଳ ଲାଗିଛି। ତ ଏଇ କଳ ଏଇ ଯେଉଁ ଘିରୁଛି, ଏଇ ଘିରିବା ଫଳରେ ଆମେ ମାନେ କରେଣ୍ଟ ପାଉଛନ୍ତି, ବିଦ୍ୟୁତ।
ତ ବର୍ତ୍ତମାନ ଗାଡ଼ି ବିକ୍ରମ ଷ୍ଟେସନ ପାଖରେ ଛିଡ଼ା ହେଇଯାଇଛି। ଚାଲନ୍ତୁ ଦେଖିବା କ'ଣ ହେଇଛି।
ତ ହଠାତ୍ ଆଗରେ ଏମିତି କ'ଣ ହେଲା ଯେ ଏତେ ସମୟ ହେଲା ଗାଡ଼ି ଛିଡ଼ା ହେଲାଣି? ତ ଦେଖିପାରୁଥିବେ, ସେଠି ଲୋକ ସବୁ ମାନେ ତାଙ୍କ ରେଲୱେରେ ତାଙ୍କ ଡିପାର୍ଟମେଣ୍ଟ ଲୋକମାନେ ସବୁ ଆସିକି ସେଠି ଦେଖୁଛନ୍ତି, ଚେକ୍ କରୁଛନ୍ତି। ଚାଲନ୍ତୁ କ'ଣ ହେଇଛି ଦେଖିବା।
मेरा नंबर।
क्या हुआ है?
वो तक ही निकल गया।
है?
थोड़ा काम आ रहा।
कहाँ पे?
वो आदमी।
ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଟ୍ରେନ୍ ଚକରେ ତାର ଗୋଟେ କଭର ଭଳିଆ ବାହାର ପଟରୁ ଥାଏ, ତାକୁ ନଟ୍ ବୋଲ୍ଟ ଏପଟେ ଏମିତି ଅଙ୍କା ଯାଇଛି। ତ ସେପଟେ ଏପଟେ ବି ନଟ୍ ବୋଲ୍ଟ ଅଙ୍କା ହେଇଛି। ସେଇ କଭରଟା ନାହିଁ, ଯେହେତୁ ଚକ ବାହାରି ଯିବାର ସମ୍ଭାବନା ଅଛି ଆଉ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି।
ତ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସମୟ ହେଲା ଟ୍ରେନ୍ ରହିଲାଣି। ତ ଦେଖିପାରୁଥିଲେ, ସେ ଯେଉଁ ଚକର ଗୋଟେ ୱାସର ଲାଗେ, ସେଇଟା ଲଗେଇଲା ପରେ ପୁଣି ଟ୍ରେନ୍ ଛାଡ଼ିବ, କାରଣ ଚକ ବି ବାହାରି ଯାଇପାରେ ନା। ତ ସେଥିପାଇଁ ସେଇଟା ଲଗେଇଲା ପରେ ପୁଣି ଛାଡ଼ିବେ। ତ ବର୍ତ୍ତମାନ ପାଇଁ ପାଖାପାଖି ମହାରାଷ୍ଟ୍ରରେ ଗାଡ଼ି ଚାଲିଛି। ତ ଆଜି ସକାଳେ ଆମେ 8ଟାରେ ଚଢ଼ିଲେ। ଆଜି ସକାଳେ 8ଟାରେ, 28 ତାରିଖ 8ଟାରେ ଚଢ଼ିଲେ। ତ କାଲି ରବିବାର 29 ତାରିଖ ଗୋଟେ ପାଖାପାଖି ହେଇଯିବ ଭୁବନେଶ୍ୱର। ତ ଏମିତି ଯଦି ସବୁ ଲେଟ୍ ଫେଟ୍ ହେବ, ତ ସନ୍ଧ୍ୟା ବାଜିଯିବ ପୁଣି ଆଉ।
ତ ଆପଣମାନେ ଦେଖିପାରୁଥିବେ, ଏଠି ମଉସା ମଉସୀ ପାନ ଭାଙ୍ଗିକି ଖାଉଛନ୍ତି ଟ୍ରେନରେ। ପୁଣି ପାନ ନେଇକି ଆସିଛନ୍ତି ଆଉ ପାନ ସଜ ସବୁ ନେଇକି ଆସିଛନ୍ତି, ଭାଙ୍ଗିକି ଖାଉଛନ୍ତି। ବହୁତ ଖୁସି ଲାଗିଲା ଦେଖିକି।
ତ ଦେଖିପାରୁଥିବେ, ଇଏ ହେଉଛି ଭୁସାବଳ। ଆଉ ଭୁସାବଳ ଟ୍ରେନ୍ ବର୍ତ୍ତମାନ ପାଇଁ ଛାଡ଼ିଲା। ତ ବର୍ତ୍ତମାନ ସମୟ ଦ୍ୱିପହର 2ଟା ହେଲାଣି। ତ ଘରୁ ମାନେ ରୁମ୍ରୁ ମାଇଁ ଖାଇବା ବନେଇକି ଦେଇଥିଲେ, ରୁଟି ଆଉ ମଟର ତରକାରୀ। ତ ମୁଁ ଏବେ ଖାଇକି ଆସିଲି। ଆଉ ସବୁ ତ ସାଙ୍ଗ, ମାମୁଁ ମାଇଁ ସବୁ ସାଙ୍ଗରେ ଆସିଥାନ୍ତୁ। 7 ତାରିଖ ଟିକେଟ୍ ଥିଲା, ବଟ୍ କ'ଣ କରିବା ଜାଣିପାରୁଥିବେ, ଏବେ ତ ଅସୁବିଧା ହେଇଗଲା। ତ ବର୍ତ୍ତମାନ ପାଇଁ ସନ୍ଧ୍ୟା 7ଟା ହେଇସାରିଛି। ତ ଆହୁରି ବି 17-18 ଘଣ୍ଟା ବସିବା ପାଇଁ ପଡ଼ିବ। ଭାରି ବୋର୍ ଲାଗୁଛି ଆଉ ସିଟ୍ ନଥିବାକୁ ଭାରି ବୋର୍ ଲାଗୁଛି।
ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ପୁରା ବିଛଣା ରେଡ଼ି କରିସାରିଛି। ତ ତଳେ ଦେଖିପାରୁଥିବେ, ଇଏ ହେଉଛି ମୋ ବିଛଣା। ଯେହେତୁ ସିଟ୍ ନାହିଁ, ତ ଏଥିରେ ମୋତେ ଏମିତି ମୁଁ ବିଛଣା ତମ୍ବୁ ନେଇକି ଆସିଥିଲି।
ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଓଡ଼ିଶାରେ ଚାଲିଛି। ତ ରାତିରେ ଯାହା ହଉ ତମ୍ବୁ ବିଛେଇ ତଳେ ଶୋଇପଡ଼ିଲି। ଏବେ ବର୍ତ୍ତମାନ ପାଇଁ ଉଠିଲି ଆଉ ବ୍ରସ୍ କରିକି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମ ଟ୍ରେନ୍ ଏପଟ ସାଇଡ଼୍ରେ ଚାଲିଥିଲା, ଏପଟ ସାଇଡ଼୍ରେ ଚାଲିଥିଲା, ପରେ ଟିଟଲାଗଡ଼ ପାଖରୁ ଚେଞ୍ଜ ହେଇକି ପୁଣି ଏପଟ ସାଇଡ଼୍କି ଯାଉଛୁ ଆମେ। ତ ବର୍ତ୍ତମାନ ମୁଁ ସିଟ୍ରେ ଶୋଇଛି। ତ ରାତିରେ ମୁଁ ଏଇ ଜାଗାରେ କି ଶୋଇଥିଲି, ଏଇ ଜାଗାରେ କି ତମ୍ବୁ ପକେଇକି ଶୋଇଥିଲି। ଦେଖିବାର ତ ସକାଳ 7ଟା ହେଲାଣି, ଏପର୍ଯ୍ୟନ୍ତ କୁହୁଡ଼ି ଯାଉନି। କୁହୁଡ଼ି ଯାଉନାହିଁ ମାନେ ଜାଣିପାରୁଥିବେ କେତେ ମାତ୍ରାରେ ଥଣ୍ଡା ହେଉଛି।
ତ ବର୍ତ୍ତମାନ ଆମେ ଏଇ ଯେଉଁ ଦେଖୁଛନ୍ତି ହୀରାକୁଦ କ୍ରସ୍ କଲେ। ତ ହୀରାକୁଦ କ୍ରସ୍ କଲା ପରେ ଏଇ ଯେଉଁ ସେ ହେଉଛି ବ୍ରିଜ୍ ତାର। ତ ଇଏ ହେଉଛି ସେଇ ଡ୍ୟାମର, ମତଲବ ହୀରାକୁଦ ଡ୍ୟାମର ପାଣି ତ ଏଇ ବାଟେ ଯାଏ। ତ ତଳେ ଦେଖିପାରୁଥିବେ, ବର୍ତ୍ତମାନ ପାଣି ନାହିଁ ଆଉ ପଥର ଅଛି, ଅଳ୍ପ କିଛି ପାଣି ଅଛି।
ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ସମ୍ବଲପୁର ଜଙ୍କସନରେ ପହଞ୍ଚିଗଲି। ତ ମଝିରେ ଆଉ ଦୁଇଟା ଷ୍ଟପେଜ ରହିଲା, ଅନୁଗୁଳ ଆଉ ଢେଙ୍କାନାଳ, ତାପରେ ଆସିଯିବ ଭୁବନେଶ୍ୱର। ବର୍ତ୍ତମାନ ପୁରା ଘର ପାଖେଇ ଆସିଲାଣି। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ତ ଫାଇନାଲି ଆମର ଏବେ ଓହ୍ଲେଇବାର ସମୟ ଆସିଗଲା ଆଉ ଭୁବନେଶ୍ୱର ଆସିଗଲା। ତ ଆଉ 100 ମିଟର ଭିତରେ ଆମର ଷ୍ଟେସନରେ ଓହ୍ଲେଇବା। ତ ଏବେ ମୁଁ ତ ପୁରା ଭିଡ଼ିଓ ଦେଖେଇ ପାରିବିନି, କାରଣ ଲଗେଜ୍ ଅଛି, ମୋତେ ବି ଏକଲା ଅଛି, ଧରିବା ପାଇଁ ପଡ଼ିବ।
ତ ଫାଇନାଲି ଏବେ ଆମେ ଭୁବନେଶ୍ୱର ଓହ୍ଲେଇ ସାରିଛୁ। ଦେଖିପାରୁଥିବେ, ଟ୍ରେନ୍ ଲାଗିଛି।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମହାନଦୀର ବ୍ରିଜ୍। ତ ଭୁବନେଶ୍ୱରରୁ ମୁଁ ଓହ୍ଲେଇକି ନୀଳାଞ୍ଚଳ ଏକ୍ସପ୍ରେସ୍, ସୁପରଫାଷ୍ଟ ଏକ୍ସପ୍ରେସ୍ ଧରିନେଲି, କାରଣ ମୁଁ ଭୁବନେଶ୍ୱରରୁ ଓହ୍ଲେଇଲି ଯେତେବେଳେ ନୀଳାଞ୍ଚଳ ଏକ୍ସପ୍ରେସ୍ ଫାଷ୍ଟରୁ ଛାଡ଼ିବାର ଥିଲା, ସେ ଛାଡ଼ି ନଥିଲା। ମୋତେ ସଙ୍ଗେ ସଙ୍ଗେ ଯାଇକି ଧରିବା ପାଇଁ ପଡ଼ିଲା। ତ ସେଥିପାଇଁ ମୋ ପାଖରେ ଟାଇମ୍ ନଥିଲା, ମୋବାଇଲ ବି ଦେଖେଇ ପାରିଲିନି।
रवाना होने का निर्धारित समय 15 बजे 30 मिनट, प्लेटफॉर्म क्रमांक 1 से रवाना होगी।
ତ ବର୍ତ୍ତମାନ ଆମେ ଭଦ୍ରକ ଷ୍ଟେସନରେ ପହଞ୍ଚିଗଲେ। ଦେଖିପାରୁଥିବେ, ଷ୍ଟେସନରୁ ବର୍ତ୍ତମାନ ଗାଡ଼ି ଛାଡ଼ି ସାରିଛି। ତ ଆ ପର ଷ୍ଟପେଜରେ ମୁଁ ଓହ୍ଲେଇବି ସୋରରେ।
ତ ଫାଇନାଲି ମୋର ଏବେ ଷ୍ଟେସନ୍ ଆସିଗଲା। ତ ଏବେ ଫାଇନାଲି ମୁଁ ଓହ୍ଲେଇବି। ଟ୍ରେନ୍ ସଫର ମୋର ସରିଛି ସୋର। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଗଲି ସୋର। ତ ଭୁବନେଶ୍ୱରରୁ ଓହ୍ଲେଇକି ଏ ନୀଳାଚଳ ଏକ୍ସପ୍ରେସ୍ ଥିଲା, କାହିଁକି ନୀଳାଚଳ ଏକ୍ସପ୍ରେସ୍ର ଟାଇମ୍ ଥିଲା 12ଟା 20ରେ, ବଟ୍ ଆମ ଟ୍ରେନ୍ ଲାଗିଲା 12ଟା 50ରେ। ତ ନୀଳାଚଳ ସେତେବେଳୁ ଛାଡ଼ି ନଥିଲା, ତ ସେଇଥିରେ ମୁଁ ପଳେଇ ଆସିଲି। ତ ପଳେଇ ଆସିବା ପରେ ବହୁତ ହଇରାଣ ହରକତ ହେଇକି ଆସିଛି, ଯେହେତୁ ହଠାତ୍ ପୁଣି ଟିକେଟ୍ କରିପାରିଲିନି। 6 ନମ୍ବରରେ ଲଗେଇଥିଲା, ପୁଣି 1 ନମ୍ବରକୁ ଆସି ସାଙ୍ଗେ ସାଙ୍ଗେ ଗାଡ଼ି ଛାଡ଼ିଲା, ଚଢ଼ିଲି। ତାପରେ ପୁଣି ବାଟରେ ଓହ୍ଲେଇଲି। ବାଟରେ ଓହ୍ଲେଇ ମାନେ ଓହ୍ଲେଇବି କ'ଣ, ସେଇ TTI ଧରିଲେ ଯେ କହିଲେ ତୁମେ ଜେନେରାଲ୍ ଟିକେଟ୍ କାଟିକି ସ୍ଲିପର୍ ଚଢ଼ି ପାରିବନି। ତ ସ୍ଲିପର୍ରେ ମୁଁ ଚଢ଼ିଥିଲି, ଏଥିପାଇଁ ଗାଡ଼ି ଛାଡ଼ି ଦେଇଥିଲା, ନହେଲେ ଜେନେରାଲ୍ ହେଇନଥାନ୍ତା। ତ ପୁଣି ଭଦ୍ରକରୁ ଓହ୍ଲେଇକି ଜେନେରାଲ୍କୁ ଗଲି। ତ ଫାଇନାଲ୍ ମୁଁ ଏଇଠି ସୋରରେ ଓହ୍ଲେଇଲି। ତ ଭିଡ଼ିଓ ଯଦି ଆପଣଙ୍କୁ ମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବ କାଲି ନୂଆ ଭିଡ଼ିଓରେ ଘରେ। ରହୁଛୁ, ବାଏ ବାଏ।